ସଜନୀ କେରି କେରି ସୁନା ଦୁବ।
ଆରେ ବିଲାସ, ଆରେ ବିଲାସ, ତୁ ପଛପଟେ କଣ ଲୁଚେଇଛୁ?
କାଇଁ, କଣ କିଛି ନାହିଁ ତ।
ଆରେ ଦେଖିଆ କହୁଛି।
ଏ କିଛି।
ଆରେ ବିଲାସ, ମୋ ଜଗନ୍ନାଥ କୁଆଡ଼େ ଯାଉଥିଲୁ?
ବାଲେଶ୍ୱର।
ବାଲେଶ୍ୱର?
ହଁ।
ଆରେ ବାଲେଶ୍ୱର କଣ ପାଇଁ?
ସର୍ବଧର୍ମ ସମନ୍ୱୟ ଠାକୁର କରିବା ପାଇଁ। ମାନେ ତମ ଜଗା ହିନ୍ଦୁ ମାନଙ୍କୁ ଯେତିକି ଅଧିକାର ଦେଇଛି, ମୁସଲମାନକୁ ସେତିକି ଅଧିକାର ଦେଇଦେଲେ ସର୍ବଧର୍ମ ସମନ୍ୱୟ ଠାକୁର ହେଇଯିବ। ହଁ। ତମ ଜଗା ହିନ୍ଦୁ ଘରେ ଯେତିକି ଦିନ ରହିଛି, ସେ ମୁସଲମାନ ଘରେ ସେତିକି ଦିନ ରହିଗଲେ ସମାନ ଠାକୁର ହେଇଯିବ।
କଣ କହିଲୁ? ମୋ ଜଗା ମୁସଲମାନ ଘରେ ରହିବେ?
ତମ ଜଗା ଆଜିଠୁ ଖୁର୍ସିଦି ମିଆଁ ଘରେ ରହିବ।
ଏକଥା କହିବାକୁ ତତେ ଟିକେ ଖରାପ ଲାଗୁନି?
ଲୋ ବୋଉ, ତୁ ବାବା ଆଇଲୁ?
ମୁଁ ତୋତେ ପୂଜା କରିଥାନ୍ତି।
ମୋ ବୋଉ ତ ମାଇଲା ଆଉ କାନ୍ଦିବି କାହିଁକି? ତୁ ବୁଝିପାରିଲୁ ନା ଆଇଲୁ? ମୁଁ ତୋତେ ବୁଝେଇଦେବି, ମୋ ପାଖକୁ ଆସିଲୁ। ଲୋ ବୋଉ, ଜଗା ଖୁର୍ସିଦି ମିଆଁ ଘରେ ରହିଲେ ଆମର ଲାଭ ଲୋ ବୋଉ।
ମୋଟା ଲାଭ ହବ।
ସିଏ ଆମ ଘରେ ଥିବା ଦିନଠାରୁ ଆମର କଣ ଲାଭ ହେଇଛି କହିଲୁ? ବରଂ କ୍ଷତି ପରେ କ୍ଷତି ହେଇ ଚାଲିଛି। ପଏଣ୍ଟ ନମ୍ବର 1, ଏଇ ଚାକିରି ଛାଡ଼ିକି ପଳେଇଗଲା।